କଂକ୍ରିଟ ଜଙ୍ଗଲରୁ ସ୍ମାର୍ଟ ସିଟିର ଯାତ୍ରାକୁ ପୁରିଛି ପାଖାପାଖି 77 ବର୍ଷ। ୟାରି ଭିତରେ କେମିତି ଥିଲା ଭୁବନେଶ୍ୱରର ସ୍ଥିତି, ବର୍ତ୍ତମାନ କେତେ ପରିବର୍ତ୍ତନ ହେଇଛି, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଜୟଦେବ ଭବନରେ ଗୋଟେ ଫଟୋ ଗ୍ୟାଲେରୀ ପଡ଼ିଛି ଏବଂ ଏଠି ପୁରା ସବୁ କିଛିର ଛାପ ରଖାଯାଇଛି। ଭୁବନେଶ୍ୱର ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ଅର୍ଥାତ୍ 1948 ମସିହାରେ ପ୍ରଥମେ ବିଜ୍ଞାପିତ ଅଞ୍ଚଳ କମିଟି ଭାବରେ ଏହାକୁ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ 1948 ମସିହା ବେଳକୁ ଆଜିର ଦିନ ଅର୍ଥାତ୍ ଏପ୍ରିଲ 13 ତାରିଖରେ ଭୁବନେଶ୍ୱର ରାଜଧାନୀ ଦିବସ ଭାବରେ ପ୍ରତିଷ୍ଠା କରାଗଲା। ପ୍ରଥମେ 30 ତାରିଖ ସେପ୍ଟେମ୍ବର 30 1946 ମସିହାରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜଧାନୀ ଭାବରେ ଅର୍ଥାତ୍ 1948 ଏପ୍ରିଲ 13 ତାରିଖରେ ଘୋଷଣା କରାଗଲା। ସେହି ସମୟରେ ଭୁବନେଶ୍ୱରରେ ପାଖାପାଖି 15,000 ଲୋକ ବସବାସ କରୁଥିଲେ। କିନ୍ତୁ ଭୁବନେଶ୍ୱରର ଯଦି ଆମେ ଇତିହାସ କଥା ଦେଖୁଛେ, ପାଖାପାଖି ଖ୍ରୀଷ୍ଟପୂର୍ବ 800 ଶତାବ୍ଦୀ ବେଳକୁ ଦୟାନଦୀ କୂଳରେ ତାର ଅବସ୍ଥିତି ଏବେ ବି ରହିଛି। ଯଦି ଆମେ ଶିଶୁପାଳଗଡ଼କୁ ଦେଖୁଛେ, ଶିଶୁପାଳଗଡ଼ର ଐତିହ୍ୟ ଇତିହାସ କହେ ଭୁବନେଶ୍ୱର କେତେ ପୁରାତନ, ତାର ଐତିହ୍ୟ ପରମ୍ପରା କେତେ ପୁରାତନ। ଅନ୍ୟପଟେ ଆମେ ଭୁବନେଶ୍ୱରର ଯଦି ଐତିହ୍ୟକୁ ଦେଖୁଛେ ଏବଂ ବିଭିନ୍ନ ପ୍ରକାର ଶିଳା ଲେଖାକୁ ଦେଖୁଛେ, ଆମ ବୀରତ୍ୱ, ଆମ ଧର୍ମର ସଂସ୍କୃତି ପରମ୍ପରାର ଭାସ୍କର୍ଯ୍ୟ ସବୁ କିଛି ଦୃଶ୍ୟମାନ ହୁଏ। ଏହାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଆମ ଭାସ୍କର୍ଯ୍ୟର ପରିପୁଷ୍ଟ ଖଣ୍ଡଗିରି ଏବଂ ଉଦୟଗିରି। ଯଦି ଆମେ ଖଣ୍ଡଗିରି ଉଦୟଗିରିର ଗୁମ୍ଫା କଥା ଦେଖୁଛେ, ପାଖାପାଖି ଖଣ୍ଡଗିରି ଉଦୟଗିରିରେ ଟୋଟାଲ 33ଟି ଗୁମ୍ଫା ରହିଛି। ସେଥିମଧ୍ୟରୁ ଖଣ୍ଡଗିରିରେ 15ଟି ଏବଂ ଉଦୟଗିରିରେ 15ଟି ରହିଛି। ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ସମୟରେ ରାଜଧାନୀର ଶିଳାନ୍ୟାସ ଫଳକ, ଯାହାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ ଜବାହରଲାଲ ନେହେରୁ, ସେ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ସେତେବେଳେ ଗୋଟିଏ ନକ୍ସା ପ୍ରସ୍ତୁତ କରାଯାଇଥିଲା। ସେହି ସମୟର ଯେଉଁ ନକ୍ସା ଥିଲା ତାକୁ କୋନିଙ୍ଗସବର୍ଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, କିଭଳି ଭାବରେ କେଉଁ ସ୍ଥାନରେ କ'ଣ ରହିବ। ସେହି ସମୟରେ ଆଉ କିଛି ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ହେମନ୍ତକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ପ୍ରଥମେ ପୁରାତନ ବିଧାନସୌଧ କିଭଳି ଥିଲା, ବର୍ତ୍ତମାନ ବିଧାନସୌଧ କିଭଳି ଅଛି, ଗୋଟିଏ ଗୋଟିଏ ଚିତ୍ରରେ ରଖାଯାଇଛି ପୁରାତନର ଚିତ୍ର ଏବଂ ଅନ୍ୟପଟରେ ତଳ ପାର୍ଶ୍ୱରେ ରହିଛି ଓଡ଼ିଶା ବିଧାନସଭାର କିଭଳି ଭାବରେ ଚିତ୍ର। ସେହି ସମୟରେ ଯେଉଁମାନେ ଓଡ଼ିଶା ସେକ୍ରେଟେରିଏଟ୍ରେ କାମ କରୁଥିଲେ ଏବଂ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ, ସେମାନଙ୍କର ଚିତ୍ର ମଧ୍ୟ ରହିଛି। ସେହି ସମୟରେ କେନ୍ଦ୍ର ଘରୋଇ ମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ଦ୍ୱାରା ଓଡ଼ିଶା ସେକ୍ରେଟେରିଏଟ୍ ସୌଧକୁ ଉଦ୍ଘାଟନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକସଭା ଭବନ, ଯାହା ବର୍ତ୍ତମାନର ଲୋକସଭା ଭବନ ରହିଛି, ଇଏ ହେଉଛି ତାର ଚିତ୍ର। ଅତୀତରେ ଯେତେବେଳେ ଇଂରେଜମାନଙ୍କର ଶାସନ ଥିଲା, ସେହି ସମୟରେ ଅତିଥି ଭବନ, ଯାହା ଭୁବନେଶ୍ୱର ନୂଆ ଅତିଥି ଭବନ ଆପଣମାନେ ନିଶ୍ଚୟ ଦେଖିଥିବେ, ପୁରୁଣା ଅତିଥି ଭବନ ଯାହାକି ଓଲ୍ଡ ଟାଉନରେ ବର୍ତ୍ତମାନ ମଧ୍ୟ ରହିଛି ଏବଂ ତାକୁ ସେ ସମୟର ଡାକ ବଙ୍ଗଳା ମଧ୍ୟ କୁହାଯାଉଥିଲା। ଏବଂ 1920 ମସିହାରେ ଆପଣ ଲିଙ୍ଗରାଜ ମନ୍ଦିର ଯଦି ଯାଇଥିବେ, ସେଠାରେ ଗୋଟିଏ ଡାଲମିଆ ଧର୍ମଶାଳା ଦେଖିଥିବେ, ତାହା 1920 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା ହୋଇଥିଲା, ସେହି ସମୟରେ ଗୋଟିଏ ପୋଲିସ ଷ୍ଟେସନ, ପ୍ରଥମ ପୋଲିସ ଷ୍ଟେସନ ଯେଉଁଟା କରାଯାଇଥିଲା ତାହା ଥିଲା ଲିଙ୍ଗରାଜ ପୋଲିସ ଥାନା, ଯାହାକି ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ରହିଛି। ଏବଂ ଅନ୍ୟପଟେ ଆମେ ଯେତେବେଳେ ଭୁବନେଶ୍ୱର, ଯେମିତି କହିଲି, 5ଟି ଥାନା ଏବଂ 15,000 ଲୋକଙ୍କୁ ନେଇକି ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା। ସେ ସମୟରେ ୟୁନିଟ୍ 2ର ମାର୍କେଟ ବିଲ୍ଡିଂ ଯେଉଁଟା ରହିଛି, ସେ ସମୟରେ ପ୍ରଥମ ପ୍ରଶାସନିକ ଭବନ ଭାବରେ ରହିଥିଲା। ସେଠି ପ୍ରଶାସନିକ କାମ ଗୁଡ଼ିକ ସେଇ ସ୍ଥାନରେ କରାଯାଉଥିଲା। ବର୍ତ୍ତମାନ ଯାହା ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଭାବରେ ବିବେଚିତ ହୋଇଛି। ଏବଂ ପ୍ରଥମ ଯଦି ଆମେ ଦେଖୁଛେ, ସେହି ସମୟରେ କେମିତି ପ୍ୟାରେଡ୍ କରାଯାଏ, ସେହି ସମୟର ପ୍ରଥମ ଯେଉଁ ବିଧାୟକମାନେ ରହିବା ପାଇଁ ତାଙ୍କ କ୍ୱାର୍ଟର କେମିତି ଥିଲା, ଏସବୁର ଚିତ୍ର ଏଠାରେ ଦର୍ଶାଯାଇଛି। ଏବଂ ଏଇ ଯେଉଁ 77 ବର୍ଷ ବିତିଛି, ୟା ଭିତରେ ନୂଆ ନୂଆ କେତେ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ତିଆରି ହେଇଛି, ନୂଆ ନୂଆ ଅଫିସ୍ ମଧ୍ୟ ତିଆରି ହେଇଛି। ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, କୃଷି ଭବନ କଥା କୁହନ୍ତୁ, ବିଡ଼ିଓ ଅଫିସ୍ କଥା କୁହନ୍ତୁ ବା ପୋଲିସ ସେବା ଭବନ, ଉନ୍ନତି ଭବନ, ଇଡକୋ ଟାୱାର, ଲୋକ ସମ୍ପର୍କ ବିଭାଗ, ସବୁ ବିଭାଗ ବର୍ତ୍ତମାନ ଯଦି ସ୍ଥିତି ଦେଖୁଛେ ପରିବର୍ତ୍ତନ ହୋଇଛି। ଶିକ୍ଷାର କ୍ଷେତ୍ର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଯଦି ଆମେ ଦେଖୁଛେ, 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତିଆରି କରାଯାଇଥିଲା। ସେହି ସମୟରେ ଯିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସମୟରେ ତାହା ପ୍ରତିଷ୍ଠା କରାଯାଇଥିଲା ଏବଂ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଫେବୃଆରୀ 2 ତାରିଖ 8 1943 ମସିହାରେ ତାର ଶୁଭାରମ୍ଭ କରାଯାଇଥିଲା। ସେ ସମୟର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ସାରା ରାଜ୍ୟର ଯଦି ପ୍ରଥମ ବିଶ୍ୱବିଦ୍ୟାଳୟ କହିବା, ତାହା ଉତ୍କଳ ୟୁନିଭର୍ସିଟି ରହିଥିଲା। ଏବଂ ଅନ୍ୟପଟେ ଆଉ କିଛି ଚିତ୍ର ମଧ୍ୟ ଦେଖେଇବି। କେବଳ ଉତ୍କଳ ୟୁନିଭର୍ସିଟି ନୁହଁ, ଭୁବନେଶ୍ୱରରେ ଆମେ ଯଦି ଦେଖୁଛେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଯାହା ରମାଦେବୀ ରହିଛି ଏବଂ ତା ସହିତ ବିଜେପି କଲେଜ ଅର୍ଥାତ୍ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂସହାୟକ ମହାବିଦ୍ୟାଳୟ, ଯାହାକି 1952 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ତା ସହିତ ଯଦି ଆମେ ଚିକିତ୍ସା କ୍ଷେତ୍ରରେ ଦେଖୁଛେ, ଏମ୍ସ କଥା କୁହନ୍ତୁ ବା ଓୟୁଟି କଥା କୁହନ୍ତୁ ଏବଂ ବା ଅନ୍ତର୍ଜାତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ତା କଥା ମଧ୍ୟ କୁହନ୍ତୁ, ଅନେକ ବଡ଼ ବଡ଼ ସଂସ୍ଥା ମଧ୍ୟ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଛି। ଏବଂ ଭୁବନେଶ୍ୱରର ଅନ୍ୟ ଗୋଟେ ବଡ଼ ପରିଚୟ ହେଉଛି ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଏକାମ୍ର କ୍ଷେତ୍ରର ଯଦି ଆମେ ଦେଖୁଛେ, ଏକାମ୍ର କ୍ଷେତ୍ରରେ ଅନେକ ମନ୍ଦିର ରହିଛି, ଯିଏକି ତାର ନିଜର ଐତିହ୍ୟ, ପରମ୍ପରା ଏବଂ ତାର କାରୁକାର୍ଯ୍ୟ ପାଇଁ ସାରା ବିଶ୍ୱରେ ପରିଚିତି ଲାଭ କରିଛି। ପରଶୁରାମେଶ୍ୱର ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଶୁକସାରୀ ମନ୍ଦିର କଥା କୁହନ୍ତୁ, ଭାସ୍କରେଶ୍ୱର ମନ୍ଦିର କଥା କୁହନ୍ତୁ, ମୁକ୍ତେଶ୍ୱର ମନ୍ଦିର କଥା କୁହନ୍ତୁ ବା ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର କଥା କୁହନ୍ତୁ। ଆମେ ଯଦି ଦେଖୁଛେ, ଏ ମନ୍ଦିର ଗୁଡ଼ିକ ଅଷ୍ଟମ ଶତାବ୍ଦୀ, ଦଶମ ଶତାବ୍ଦୀ, ତେରଦଶ ଶତାବ୍ଦୀ, ଅନେକ ପୁରୁଣା କୀର୍ତ୍ତିର ଇଏ ହେଉଛି ତାର ଐତିହ୍ୟସ୍ଥଳୀ। ଏବଂ କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ଇସ୍କନ ମନ୍ଦିର କୁହନ୍ତୁ, ଧଉଳି ଶାନ୍ତିସ୍ତୂପ କଥା କୁହନ୍ତୁ, ଅନେକ ମନ୍ଦିର ମସଜିଦ ଯାହାକି ଭୁବନେଶ୍ୱରକୁ ରଖିଛି। ଏବଂ ଅନ୍ୟପଟେ ଆମେ ଯଦି ଭୁବନେଶ୍ୱର ପୁରା ଚିତ୍ରକୁ ଦେଖୁଛେ, ବଡ଼ ବଡ଼ ମନ୍ଦିର ମସଜିଦ ସହିତ ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ତିଆରି ହୋଇଛି ଭୁବନେଶ୍ୱରରେ। ଏବଂ କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଅନେକ ହକି ମ୍ୟାଚ୍ କଥା ମଧ୍ୟ ଆମେ ଦେଖି ଆସିଛେ। ଏବଂ ଓଡ଼ିଶାର ସଂସ୍କୃତି କଳାକୁ ଦର୍ଶାଇବା ପାଇଁ କଳାଭୂମି କଥା କୁହନ୍ତୁ, ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ କଥା କୁହନ୍ତୁ ବା ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ କଥା କୁହନ୍ତୁ, ସବୁ କିଛି ଏଠି ଦେଖିବାକୁ ମିଳୁଛି। ସରକାର ବଦଳିଛି, ନୂଆ ସରକାର ଆସିଛନ୍ତି ଏବଂ 2025ରେ ଆମେ କୋଉଠି ନା କୋଉଠି ପ୍ରବାସୀ ଭାରତୀୟକୁ ଦେଖିଥିଲେ, ଉତ୍କର୍ଷ ଓଡ଼ିଶା କଥା ଦେଖିଥିଲେ, ଅନେକ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ଏଇ ନୂଆ ସରକାରରେ ନୂଆ ଚିତ୍ର ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଲା। ଡବଲ ଡେକର ବସ୍ କଥା କୁହନ୍ତୁ ବା ଉତ୍କର୍ଷ ଓଡ଼ିଶାକୁ ଆୟୋଜନ କରାଗଲା, ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଗଲା ଏବଂ ଓଡ଼ିଶା ଯାତ୍ରୀ ଆପ୍ ମଧ୍ୟ ଆୟୋଜନ କରାଗଲା। ଅନେକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଏଇ 77 ବର୍ଷରେ ଅନେକ କିଛି ଦେଖିଛି ଭୁବନେଶ୍ୱର। ଯେତେବେଳେ ଆରମ୍ଭ ଥିଲା, ଆରମ୍ଭ ସମୟର ପଥରରୁ ଏବେକାର ଡବଲ ଡେକର ବସ୍ କଥା କୁହନ୍ତୁ ବା ସ୍ମାର୍ଟ ସିଟିର କଥା କୁହନ୍ତୁ, ଅନେକ ପରିବର୍ତ୍ତନ ଦେଖିଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।